ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, OSSSC ତରଫରୁ ନିଯୁକ୍ତିଟି ଆସିଛି, ଯାହାକି ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନିଯୁକ୍ତିଟି ଆସିଛି। ଏଥିରେ ପ୍ରାୟ 529ଟି ଭ୍ୟାକେନ୍ସି ଆପଣମାନଙ୍କର ନୋଟିସରେ ମେନସନ୍ ଅଛି। ଯଦି ଆପଣମାନେ ମିନିମମ୍ +2 ପାସ୍ କରିଥିବେ, ତାହେଲେ ଆପଣମାନେ ଏହି ପଦବୀରେ ଆବେଦନ କରିପାରିବେ। ଏଥିରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ଏଜ୍ ଲିମିଟ୍ କେତେ ଅଛି, ଏଥିରେ ନେଗେଟିଭ୍ ମାର୍କିଂ ଅଛି କି ନାହିଁ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଆପ୍ଲିକେସନ୍ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କେବେ ଏବଂ ଷ୍ଟାର୍ଟିଂ ଡେଟ୍ କେବେ, ଏକ୍ଜାମ୍ କେବେ ହେବ ଏବଂ ଏକ୍ଜାମ୍ର ଲୋକେସନ୍ କେଉଁଠାରେ ରହିବ, ତା ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ ସହିତ ଜଣାଇବି। ତ ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆରମ୍ଭ କରିବା। ଭିଡ଼ିଓଟି ଆପଣମାନଙ୍କର ରହିଛି ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ନିଯୁକ୍ତିଟି ଆସିଛି, ଏଥିରେ ଆପଣମାନଙ୍କର ଅନଲାଇନ୍ର ଡେଟ୍ ଷ୍ଟାର୍ଟିଂ ହେଉଛି 1/8/2021। ଅନଲାଇନ୍ର ଲାଷ୍ଟ ଡେଟ୍ ରହିଛି 21/8/2021। ମାନେ ଆପଣମାନଙ୍କ ପାଖରେ 21 ଦିନର ସମୟ ରହିବ। ଅଗଷ୍ଟ 1 ତାରିଖରୁ ଆରମ୍ଭ ହେଇକି ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ଆପଣମାନେ ଏହି ଫର୍ମଟିକୁ ଆବେଦନ କରିପାରିବେ। କେବଳ ଓଡ଼ିଶାର ଷ୍ଟୁଡେଣ୍ଟମାନେ ଏହାକୁ ଆବେଦନ କରିବେ, ଯେହେତୁ ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଧୀନରେ ଏହି ଜବ୍ଟି ବାହାରିଛି। ଆପଣମାନଙ୍କର ଏଠି ବହୁତ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଏଠାରେ ସମସ୍ତ ପିଲା, ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆବେଦନ କରିପାରିବେ। ତାପରେ ଏଇଟା ହେଉଛି ଆପଣମାନଙ୍କର ଯେଉଁ 529ଟି ଆପଣମାନଙ୍କର ଭ୍ୟାକେନ୍ସି ଅଛି, ଏଇଟା ହେଉଛି ଗ୍ରୁପ୍ ସିର ପୋଷ୍ଟ, ଯାହାକି ଆପଣମାନଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ତରଫରୁ ନିଯୁକ୍ତିଟି ଆସିଛି। ତ ଆପଣମାନଙ୍କର 529ଟି ଗ୍ରୁପ୍ ସିର ପୋଷ୍ଟ ଏଥିରେ ଆପଣମାନଙ୍କର ରହିଛି। ତାପରେ ଆପଣମାନଙ୍କର ନେକ୍ସଟ ଆପଣମାନଙ୍କର ରହିଲା ଆପଣମାନଙ୍କର କେତେ ଟଙ୍କା ମିଳିବ ସାଲେରୀ। ସାଲେରୀ କଥା କହିବାକୁ ଗଲେ ଆପଣମାନଙ୍କ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ଆପଣମାନଙ୍କୁ 18,000 ଟଙ୍କାରୁ ଷ୍ଟାର୍ଟିଂ ଆପଣମାନଙ୍କର ମାସିକ ଦରମା ଏଥିରେ ରହିଛି। ଏଲିଜିବିଲିଟି କ୍ରାଇଟେରିଆ କଥା କହିବାକୁ ଗଲେ ଏଜ୍ ଆଣ୍ଡ ଏଜୁକେସନ୍ କ୍ୱାଲିଫିକେସନ୍ ତ ମୁଁ ଆପଣମାନଙ୍କୁ କହିଛି, ଯଦି ଆପଣମାନେ ମିନିମମ୍ +2 ପାସ୍ କରିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ବୟସ ରହିଛି ଆପଣମାନଙ୍କର 21ରୁ 32 ବର୍ଷ। ଯଦି ଆପଣମାନଙ୍କର ବୟସ ହେଉଥାଏ, ତାହେଲେ ଆପଣମାନେ ଏହି ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। 1/1/2021 ଆପଣମାନଙ୍କର ବୟସ ଯଦି 21ରୁ 32 ବର୍ଷ ହେଉଥାଏ, ତାହେଲେ ଆପଣମାନେ ଏଥିରେ ଏଲିଜିବୁଲ୍ ହୋଇପାରିବେ। ଏବଂ ଆପଣମାନଙ୍କର SC, ST, SEBC, women, general ପିଲାମାନଙ୍କ ପାଇଁ କିଛି ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ଅନୁସାରେ, ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଯିବ। ତାପରେ ଆପଣମାନଙ୍କର ରହିଲା ନେକ୍ସଟ ଆପଣମାନଙ୍କର ଏଇ ଦେଖନ୍ତୁ, ଏଇ ଯାହା ଲେଖା ହେଇଛି 10+2। ଆପଣମାନେ ଦଶମ ତାପରେ +2, ଯେକୌଣସି ଷ୍ଟ୍ରିମ୍ରେ ଯେତେ ମାର୍କ, ଯେତେ ପରସେଣ୍ଟ ରଖି ହେଉଥାଉ ନା କାହିଁକି, ଆର୍ଟ୍ସ, ସାଇନ୍ସ, କମର୍ସ, ତାହେଲେ ଆପଣମାନେ OSSSC ତରଫରୁ ଯେଉଁ ନିଯୁକ୍ତିରେ ଆସିଛି, ସେଥିରେ ଆପଣ ଏଲିଜିବୁଲ୍ ହୋଇପାରିବେ। କମ୍ପ୍ୟୁଟରର ନଲେଜ୍ ବି ଆପଣଙ୍କ ପାଖରେ ଥିବା କିଛି ନିହାତି ଭାବେ ଆବଶ୍ୟକ ଅଛି। କମ୍ପ୍ୟୁଟର ମାନେ କିଛି ଅଳ୍ପ କିଛି କମ୍ପ୍ୟୁଟର ନଲେଜ୍ ଥିଲେ ଆପଣମାନେ ଏଥିରେ ଏଲିଜିବୁଲ୍ ହୋଇପାରିବେ, କାହିଁକିନା ସିଲାବସ୍ରେ ଆପଣମାନଙ୍କର ରହିଛି, ଏଥିରେ କମ୍ପ୍ୟୁଟରର କିଛି କୋଶ୍ଚିନ୍ ଆପଣମାନଙ୍କର ଦେଖିବାକୁ ମିଳିବ। ଏକ୍ଜାମିନେସନ୍ ଫି କଥା କହିବାକୁ ଗଲେ କୌଣସି ବି ଆପଣ ଏଥିରେ ବହୁତ ଭଲ କଥା ଲେଖା ହେଇଛି, "No examination fee is payable for applying for the post." ଆପଣମାନଙ୍କର କୌଣସି ବି ଆପ୍ଲିକେସନ୍ର ଫି ରଖାଯିବ ନାହିଁ। ଟୋଟାଲ୍ ଆପଣମାନେ ଏହାକୁ ମାଗଣାରେ ଆବେଦନ କରିବେ। ଯେହେତୁ ଆପଣମାନେ ମାଗଣାରେ ଆବେଦନ କରିବେ, ତାହେଲେ ଆପଣମାନେ କ'ଣ କରିବେ ନା ସମସ୍ତେ ଏହି ପଦବୀକୁ ନିହାତି ଭାବେ ଆବେଦନ କରିପାରିବେ। Last date of receipt of application ରହିଛି 21/8/2021। ଅଗଷ୍ଟ 21 ତାରିଖ ଆପଣମାନଙ୍କର ରହିଛି ଏଥିରେ ଲାଷ୍ଟ ଡେଟ୍। ଆପଣମାନେ ଏହାକୁ କେମିତି ଆପ୍ଲାଏ କରିବେ ଓ ww.osssc.gov.in ୱେବସାଇଟ୍ରେ ଆପଣମାନେ ଭିଜିଟ୍ କରିକି ଏ ଫର୍ମଟିକୁ ଆବେଦନ କରିପାରିବେ। ଏଥିରେ ଆପଣମାନଙ୍କ ଡିଟେଲ୍ସ, କ'ଣ କ'ଣ ଡକୁମେଣ୍ଟ ଦରକାର, ତାହା ମଧ୍ୟ ଆପଣମାନଙ୍କର ଏଇ ଜାଗାରେ ଲେଖା ହେଇଯାଇଛି। ଏଇ ପେଜ୍ରେ ଆପଣମାନେ ସ୍କ୍ରିନସଟ୍ ନେଇଯିବେ। ସ୍କ୍ରିନସଟ୍ ନେଇସାରିଲା ପରେ ଆପଣମାନଙ୍କର ଯାହା ବି କିଛି ଡକୁମେଣ୍ଟ ଦରକାର, ତାହା ଆପଣମାନେ ନେଇକି ନେଟ୍ ପାର୍ଲରକୁ ଯାଇପାରିବେ। ପ୍ଲେସ୍ ଆଣ୍ଡ ରିଟିନ୍ ଏକ୍ଜାମିନେସନ୍ କଥା କହିବାକୁ ଗଲେ ଆପଣମାନଙ୍କର ଅଲ୍ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ, ଏଇ ଲେଖା ହେଇଛି, "Recruitment examination shall be held in all district." ସମସ୍ତ ଜିଲ୍ଲାରେ ଏଇ ଏକ୍ଜାମଟି ହେବ। ତ ଆପଣମାନେ କ'ଣ କରିବେ ନା ଯେଉଁ ଜିଲ୍ଲାରେ ଅଟନ୍ତି, ସେଇ ଜିଲ୍ଲାରେ ହିଁ ଆପଣମାନେ ରହିକି ଏକ୍ଜାମଟି ଦେବେ। ଆପଣ ଭାବନ୍ତୁନି ଯେ ଏଇଟା କଟକ କିମ୍ବା ଭୁବନେଶ୍ୱରରେ ଏକ୍ଜାମ୍ ହେବ। ସମସ୍ତ ଜିଲ୍ଲାରେ ଆପଣମାନଙ୍କର ଏକ୍ଜାମ୍ ହେବ। ଆପଣମାନଙ୍କର ଯଦି ଭଦ୍ରକ ଜିଲ୍ଲା, ତାହେଲେ ଆପଣମାନେ ନିଜ ଡିଷ୍ଟ୍ରିକ୍ଟରେ ହିଁ ଏଇ ଯେଉଁ ଏକ୍ଜାମଟିକୁ ଦେଇପାରିବେ। ଏକ୍ଜାମ୍ ଦେଖନ୍ତୁ, ଏଠି ମେନସନ୍ ହେଇଛି ସେପ୍ଟେମ୍ବର 2021ରେ ଆପଣମାନଙ୍କର ଏକ୍ଜାମଟି ହେବ। ତ ସେପ୍ଟେମ୍ବର ମାସରେ ଏକ୍ଜାମଟି ହେବ। କିଛି ଡେଟ୍ ମେନସନ୍ କରାଯାଇନି। ଯେତେବେଳେ ବି ଏକ୍ଜାମ୍ ଡେଟ୍ ଆସିଯିବ, ତା କିଛି ଦିନ ପୂର୍ବରୁ ଆପଣମାନଙ୍କୁ ନୋଟିଫାଇ କରିଦିଆଯିବ ଯେ ଅଫିସିଆଲି ୱେବସାଇଟ୍ରେ। ନେକ୍ସଟ ଆପଣମାନଙ୍କର ରହିଲା ସିଲାବସ୍। ଦେଖନ୍ତୁ, ସିଲାବସ୍ କଥା କହିବାକୁ ଗଲେ ଆପଣମାନଙ୍କର ଏଥିରେ ସିଲାବସ୍ ରହିଛି। ଦେଖନ୍ତୁ, ସିଲାବସ୍ ଏଥିରେ ପେପର, ଗୋଟେ ପେପରରେ ଆପଣମାନେ ଏକ୍ଜାମ୍ ଦେବେ ନା କି ଏଥିରେ ଡବଲ୍ ପେପର ଅଛି। ଆରିଥମେଟିକ୍ର ଦଶମ ଷ୍ଟାଣ୍ଡାର୍ଡ଼ରେ ଆପଣମାନଙ୍କର 60ଟା କୋଶ୍ଚିନ୍କୁ 30 ମାର୍କ, ମାନେ ଆପଣମାନଙ୍କର ପର୍ କୋଶ୍ଚିନ୍କୁ ହାଫ୍ ମାର୍କ ଲେଖାଏ, ମାନେ 0.5 ଲେଖାଏଁ ଆପଣମାନେ ଗୋଟେ କୋଶ୍ଚିନ୍, 60ଟା କୋଶ୍ଚିନ୍କୁ 30 ମାର୍କ। ଇଂଲିଶର ଦଶମ ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ଆପଣଙ୍କୁ 40ଟା କୋଶ୍ଚିନ୍କୁ 20 ମାର୍କ। ବେସିକ୍ କମ୍ପ୍ୟୁଟର ସ୍କିଲ୍ ରହିଲା ଆପଣମାନଙ୍କର 40ଟା କୋଶ୍ଚିନ୍କୁ 20 ମାର୍କ। ଟୋଟାଲ୍ 140 ମାର୍କ, ଯାହାକି ଆପଣମାନଙ୍କର 70 ମାର୍କର, 140ଟା କୋଶ୍ଚିନ୍ 70 ମାର୍କର ଆପଣମାନେ ଏକ୍ଜାମ୍ ଦେବେ। 2.5 ଘଣ୍ଟା ଭିତରେ ଆପଣମାନେ ଏକ୍ଜାମ୍ଟି ଦେବେ। ଏଇ ଏକ୍ଜାମ୍ଟି ଉପରେ ଦେଖନ୍ତୁ ଲେଖା, "There shall be a written examination for 70 mark MCQ type in OMR system in one paper only as detailed below." ଆପଣମାନଙ୍କର ଏଥିରେ MCQ ହେବ, ଯାହାକି ଅଫଲାଇନ୍ ମାଧ୍ୟମରେ ଆପଣମାନେ ଏକ୍ଜାମ୍ଟି ଦେବେ। ମନେ ରଖନ୍ତୁ, ଏହା ଅନଲାଇନ୍ ଏକ୍ଜାମ୍ ନୁହଁ, କମ୍ପ୍ୟୁଟର ଏକ୍ଜାମ୍ ଦେବେନି ଆପଣମାନେ, ଏହାକୁ ଅଫଲାଇନ୍ରେ ଏକ୍ଜାମ୍ ଦେବେ, ଯାହାକି ଆପଣମାନଙ୍କର ପେନ୍ ଆଣ୍ଡ ପେପରରେ ଏଇ ଏକ୍ଜାମ୍ଟିକୁ ଦେବେ। ଆଉ ଗୋଟେ ଏଥିରେ ଭଲ କଥା ଅଛି ଯେ ଆପଣମାନଙ୍କର ଏଥିରେ କୌଣସି ବି ନେଗେଟିଭ୍ ମାର୍କିଂ ନାହିଁ। ସମସ୍ତ ଆପଣମାନେ ଯାହା ବି କିଛି ଭୁଲ କରନ୍ତୁ ନା କାହିଁ, କୌଣସି ବି ନେଗେଟିଭ୍ ମାର୍କିଂ ନାହିଁ। ତ ଆପଣମାନେ ଏଥିରେ ଡରିବାର କିଛି ଆବଶ୍ୟକ ନାହିଁ। ତ ଆପଣମାନଙ୍କର ଯେତିକି ଆସିବ, ତାଠାରୁ ମଧ୍ୟ ଏକ୍ସଟ୍ରା ଆପଣମାନେ କରିପାରିବେ। ମନେ ରଖନ୍ତୁ, ଏଥିରେ ନେଗେଟିଭ୍ ମାର୍କିଂ ନାହିଁ। ତାପରେ ନେକ୍ସଟ ଆପଣମାନଙ୍କର ରହିଲା ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର କ'ଣ ଅଛି, ମୁଁ କହିଦେଉଛି। ଦେଖନ୍ତୁ, ଏଇଠି ନୋଟ୍ରେ ଆପଣମାନଙ୍କର ଲେଖାଯାଇଛି, "The minimum qualifying mark for SC, ST, SEBC, PWD, ex serviceman, sportsman candidate shall be 35%." ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର 35% ଯଦି SC, ST, SEBC, PWD, ex serviceman, sportsman ଯଦି 70 ମାର୍କରୁ 24.5 ମାର୍କ ରଖୁଛନ୍ତି, ତାହେଲେ ଆପଣମାନେ ଏଥିରେ କ୍ୱାଲିଫାଏ କରିପାରିବେ, ମାନେ ପାସ୍ ମାର୍କ ଆପଣମାନେ ପାସ୍ କରିପାରିବେ। ଏମାନଙ୍କୁ ଛାଡ଼ିକି ଆଉ ଯେକୌଣସି କ୍ୟାଣ୍ଡିଡେଟ୍ ରହିଲେ, ମାନେ ଆପଣମାନଙ୍କର ଜେନେରାଲ ପିଲା, ସେମାନଙ୍କ ପାଇଁ 28 ମାର୍କ ରହିଛି ବା 70 ମାର୍କରୁ 28 ମାର୍କ ରଖିଲେ ସେମାନେ ଏଥିରେ ପାସ୍ କରିପାରିବେ ବା କ୍ୱାଲିଫାଏ ହୋଇପାରିବେ। ତାଙ୍କର 40% ମାନେ ରହିଛି। ଆପଣମାନେ ଯଦି 40% ରଖିଦେଲେ ଜେନେରାଲ ପିଲା, ତାହେଲେ ଆପଣ ଏଥିରେ କ୍ୱାଲିଫାଏ କରିପାରିବେ। SC, ST, SEBC, PWD ଏଇମାନେ ଯଦି 35% ରଖିଲେ, ତାହେଲେ ଏଥିରେ କ୍ୱାଲିଫାଏ ହୋଇପାରିବେ। ତାପରେ ଆପଣମାନେ ଦେଖିବା ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଆପଣମାନଙ୍କର କେତେ ରହୁଛି ଏଥିରେ। ଦେଖନ୍ତୁ, ଅନୁଗୁଳରେ ଆପଣମାନଙ୍କର 24ଟା ଭ୍ୟାକେନ୍ସି ଅଛି, ବରଗଡ଼ରେ ଆପଣମାନଙ୍କର 21ଟା ଭ୍ୟାକେନ୍ସି ଅଛି, ଭଦ୍ରକରେ 12ଟା ଭ୍ୟାକେନ୍ସି ଅଛି। ଏମିତି ଆପଣମାନଙ୍କର ସମସ୍ତ ଜିଲ୍ଲାର ହିଁ ଟୋଟାଲ୍ ଭ୍ୟାକେନ୍ସି ଆପଣମାନଙ୍କର ଏଠି ମିଶିକି 529ଟି ଅଛି। ଏଇ ପେଜ୍ର ସ୍କ୍ରିନସଟ୍ ଆପଣମାନେ ନେଇଯାଆନ୍ତୁ। ନେଇଗଲା ପରେ ଆପଣମାନଙ୍କର ଜିଲ୍ଲାରେ କେତୋଟି ଭ୍ୟାକେନ୍ସି ଅଛି, ତାହା ମଧ୍ୟ ଆପଣମାନେ ନିଜେ ଦେଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଯଦି କିଛି ବି ଡାଉଟ୍ ରହିଯାଉଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଜବ୍ ରିଲେଟେଡ଼ ଯାହା ବି କିଛି ଡାଉଟ୍ ଅଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଏମିତି କିଛି ଜବ୍ର ସର୍ବପ୍ରଥମେ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ।